ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ପାଇପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ କଲେକ୍ଟର ଅଫିସରେ ନିଯୁକ୍ତି ବାହାରିଛି। ଆଉ ଯଦି ଆମେ ପଦବୀ ବିଷୟରେ କଥା ହେବା, ଏଠି ପିଅନ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଆଣ୍ଡ ଏହି ପିଅନ ପଦବୀରେ ମାସକୁ 5200 ଟଙ୍କାରୁ ଷ୍ଟାର୍ଟ କରିକି 20,200 ଟଙ୍କା ପର୍ ମନ୍ଥ ଦରମା ରଖାଯାଇଛି। ଆଣ୍ଡ ଯଦି ଆପଣ ପିଅନ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ ମିନିମମ୍ଟା 18 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ 32 ଇୟର୍ସ ଆପଣଙ୍କର ଏଜ୍ ରଖାଯାଇଛି। ଆଉ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ସପ୍ତମଟିଏ ମିନିମମ୍ ପାସ୍ କରିଥିବା ଦରକାର। ଆଣ୍ଡ ଯଦି ସପ୍ତମରୁ ବି ଅଧିକ ପଢ଼ିଛନ୍ତି, ତାହେଲେ ବି ଆପଣ ଏହି ପିଅନ ପଦବୀକୁ ଆବେଦନ କରିପାରିବେ। ଏହା ସହିତ ଆଉ କ'ଣ ଦରକାର ନା ଆପଣ ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଆଣ୍ଡ ଓଡ଼ିଆ କହିପାରୁଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଏବେ ଦେଖିବା ଯେ ଆବେଦନ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ। ପ୍ରଥମେ ତ ଆପଣଙ୍କ ପାଖରେ ସପ୍ତମ ଶ୍ରେଣୀ ଯଦି ଆପଣ ସାର୍ଟିଫିକେଟ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ସପ୍ତମ ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣ ଅଦର ସାର୍ଟିଫିକେଟ୍, ଧରି ନିଅନ୍ତୁ ଦଶମ ସାର୍ଟିଫିକେଟ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦଶମ pass certificate and marksheet copy ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ କପି ମଧ୍ୟ ଦେବା ପାଇଁ ପଡ଼ିବ। ଆଣ୍ଡ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କୁ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ କପି ମଧ୍ୟ ଦେବା ପାଇଁ ପଡ଼ିବ। ଆଣ୍ଡ ଦୁଇ କପି ଯେଉଁ ଷ୍ଟାମ୍ପ ଏନଭଲପ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏସବୁ ଆପଣଙ୍କୁ କପି ଦେବାର ଅଛି, କୌଣସି ଜିନିଷ ଆପଣଙ୍କୁ ଏଠି ଓରିଜିନାଲ୍ ଦେବାର ନାହିଁ। ତ କପି ଗୁଡ଼ିକ କ'ଣ କରିବେ ନା ଆପଣ ଏହି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିଦେବେ। ତ ଏହି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରନ୍ତୁ। ଏହାକୁ ପ୍ରିଣ୍ଟ ଆଉଟ୍ କରିକି ଯାହା ଯାହା ମାଗିଛି ସବୁକିଛି ଏଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଯେଉଁ ସବୁ ଡକୁମେଣ୍ଟ କହିଲି ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏହି ଆଡ୍ରେସ୍କୁ ନିଜର ଫର୍ମଟିକୁ ସେଣ୍ଡ କରିବେ। ତ ଆଡ୍ରେସ୍ଟି କ'ଣ ରହିଛି? The District Social Security Officer, Koraput. ତ ଆପଣ ଏହି ଆଡ୍ରେସ୍ରେ ନିଜର ଫର୍ମଟିକୁ ସେଣ୍ଡ କରିବେ, ଯାହାର ଶେଷ ତାରିଖ ରହୁଛି 23 ଏପ୍ରିଲ 2021। ମାନେ ଆପଣଙ୍କର ଏହି ତାରିଖ ସୁଦ୍ଧା ଏହି ଆଡ୍ରେସ୍ରେ ପହଞ୍ଚି ଯାଇଥିବା ଦରକାର। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓ ରିଲେଟେଡ଼ ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।